ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧିନସ୍ଥ ଘୁ.ଉଦୟଗିରୀ ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣକୁ ନେଇ ଅନିୟମିତତା ଅଭିଯୋଗ ହେଇଥିଲା, ଯାହାକୁ ନେଇ ଆଜି ଟୀକା ନେବାକୁ ଆସିଥିବା ବରିଷ୍ଠ ନାଗରିକମାନେ ଉଦବେଗ ପ୍ରକାଶ କରିଛନ୍ତି। ଆପଣମାନେ ଏହି ଚିତ୍ର ଦେଖୁଅଛନ୍ତି ଘୁ.ଉଦୟଗିରୀ ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ରରୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ, ନା କ'ଣ?
ମୋ ନାଁ ମଞ୍ଜୁଳା ପ୍ରଧାନ।
ଘର କୋଉଠି?
ପଠାଣ ସାର୍।
ତ ଆଜି କ'ଣ ହେଲା? ଆପଣ ଟୀକା ନେବାକୁ ଆସିଥିଲେ, କ'ଣ ହେଲା?
ମୁଁ ଏପ୍ରିଲ 2 ତାରିଖରେ ଟୀକା ନେଇଥିଲି ଆଉ କହିଲେ ଯେ 17 ତାରିଖରେ ସେକେଣ୍ଡ ଡୋଜ୍ ନେବ ବୋଲି କହିଥିଲେ। ମୁଁ ନେବାକୁ ଆସିଥିଲି ଯେ କହିଲେ ଟୀକା ଆସିନି ବୋଲି କହିଲେ।
ତ ଆଜି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି ଯେ ସମସ୍ତେ ଆସିଥିଲେ ଏବେ ଟୀକା ନେବାକୁ, ଦୂର ଦୂର ଲୋକ ଆସିଥିଲେ ଯେ ଟୀକା ଗୋଟେ ନେଇକି ଅକର୍ମଣ ହେଉଛନ୍ତି, ଆଉ ଗୋଟେ ଦୁଇଟା ଟୀକା ନେଲେ ହିଁ ଭଲ ବୋଲି କହୁଛନ୍ତି, ସରକାର ନିଜେ କହୁଛନ୍ତି।
ତ
ଟୀକା ନ ନେଲେ ହେଲେ ବି ଘର ଘରକୁ ଡାକି ଡାକି ଆଉ ଡାକୁଛନ୍ତି, ଆଉ ଆମେ ତ ଭତ୍ତା ପଇସା ପାଉଛୁ, ଭତ୍ତା ପଇସା ତୁମକୁ ଦିଆହେବ ନାହିଁ ଟଙ୍କା ଇଏ ଟୀକା ନ ନେଲେ ବୋଲି କହୁଛନ୍ତି।
ତ ଆପଣ ଏବେ କ'ଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ସରକାର କହୁଛୁ, କ'ଣ କହିବୁ, ସରକାର ଆମକୁ ଟୀକା ଦେବ ଏବେ।
ନାୟକ।
ଘର କୋଉଠି?
ରଟିଙ୍ଗିଆ।
କ'ଣ ହେଲା ଆଜ୍ଞା ଆଜି?
ଏଇ ଟୀକା ପାଇଁ ଆସିଥିଲୁ, ଆଉ ଆଗରେ ନେଇଛୁ ଗ୍ରେସିଙ୍ଗିଆରେ।
ତ ଆଜି କ'ଣ ହେଲା?
ଆଜି କ'ଣ ହେଇଛି ଆଉ କହି ହବ କି? ଟୀକା ଦେଲେ ନାହିଁ ଆଉ।
ମୋର ଝିମାଗିଆ ବିଶ୍ୱାମିତ୍ର ପ୍ରଧାନ।
ଆଜି କ'ଣ ହେଲା ଆଜ୍ଞା, ଟୀକା ନେବାକୁ ଆସିଥିଲେ?
ଆଉ ଆମେ ମାର୍ଚ୍ଚ 24ରେ ଟୀକା ନେଇଥିଲୁ। ବର୍ତ୍ତମାନ ଟୀକା ନେବା ପାଇଁ ଆମକୁ ଏଠିକି ଆସିଥିଲୁ, ଆଉ ଟୀକା ମଧ୍ୟ ନାହିଁ ବୋଲି କହିଲେ, ଆଉ ଲୋକ ମଧ୍ୟ ଫେରିଗଲେ। ଆମ ଝିମାଗିଆ ଲୋକମାନେ କେତେ ଲୋକ, ରଟିଙ୍ଗିଆର କେତେ ଲୋକ। ମୁଁ ଯାହା କହୁଛି, ଏଇଟା ପଞ୍ଚାୟତ ପାଖକୁ ନେଇକରି ଟୀକାଟା ଦେଲେ ଭଲ ହେଇଥାନ୍ତା। ମୋର ଗାଁ ମାନେ ଲୋକମାନେ ବୁଢ଼ା ବୁଢ଼ୀ ଏନ୍ତ ସନ୍ତ ହେଇକରି ପୂଜା ଏମିତି କଣା ଲୋକମାନେ ବି କେତେ ଲୋକ ଅଛନ୍ତି, ସେମାନଙ୍କୁ ପଞ୍ଚାୟତ ଭିତରେ ନେଇକରି ସେଇଟା ସମସ୍ତଙ୍କୁ ଗାଁ ଗାଁ ଦେଇକରି ଆସିଲେ ଭଲ ହେଇଥାନ୍ତା। ମୋର କହିବା କଥା ଏତିକି ଆଜ୍ଞା। ମୁଁ ଯାହା ଭାବିଲି ସେଇଟା ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଗାଁ ପାଖକୁ ପଞ୍ଚାୟତ ଅଫିସକୁ ଆସି ଯାଇକରି ଟୀକାଟା ଦିଅନ୍ତୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର କୁମାର ପଣ୍ଡା।
ତ ସାର୍, ଆଜି କ'ଣ ହେଲା? ଆପଣ ଟୀକା ନେବାକୁ ଆସିଥିଲେ, କ'ଣ ହେଲା ଆଜି?
ଆମେ ସମସ୍ତେ ଟୀକା ନେଇଥିଲୁ ଗତ ଏପ୍ରିଲ 3 ତାରିଖ ଦିନ। ଆଉ ଆମକୁ ଉମଙ୍ଗ ଆଉ କୋୱିନ୍ ଡାଉନଲୋଡ଼୍ କଲା ପରେ ଆମର ଟୀକା ଦେବା ପାଇଁ ଆସିଲା 4 ତାରିଖ, ମେ 4 ତାରିଖ, 28 ଦିନ ପରେ। ଆମେ 4 ତାରିଖ ଦିନ ବି ଆସିଥିଲୁ, କିନ୍ତୁ 4 ତାରିଖ ଦିନ ପରେ ସେମାନେ କହିଲେ କି ନାଇଁ, ଏଇଟା ନିୟମ ବଦଳି ଯାଇଛି, 42 ଦିନ ପରେ ଆସନ୍ତୁ, ଆଉ ଟୀକା ନେବାର 42 ଦିନ ପରେ ଆପଣ ଟୀକା ଦ୍ୱିତୀୟ ଡୋଜ୍ ନେଇପାରିବେ। ତ ଆମେ 42 ଦିନ ହେଲା, ଆମର ଆଜି 43 ଦିନ ହେଉଛି। ଆମେ 43 ଦିନ ପରେ ଆସିଲା ପରେ ଆଉ ସେମାନେ ଫୋନ୍ କରିକି ଆମକୁ ଡାକିଲେ। ସେମାନେ ଆଜି ଆସିଲା ପରେ ସେମାନେ କହୁଛନ୍ତି 42 ଦିନର ନିୟମଟା 84 ଦିନ ବଦଳି ଯାଇଛି, ଆଉ 84 ଦିନ ପରେ ଆସିଲେ ଯାଇକି ଟୀକା ଆପଣଙ୍କୁ ସେକେଣ୍ଡ ଡୋଜ୍ ମିଳିବ।
ଆପଣ ଏବେ ବର୍ତ୍ତମାନ କେବେ ଆସିବେ? ଆପଣଙ୍କୁ କେବେ 84 ଦିନ ହେଉଛି?
ଆମର 84 ଦିନ ବୋଧେ ମେ 27 28 ଆଡ଼କୁ ବୋଧେ ପଡ଼ିବ। ଯଦି ସରକାର ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ, ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁ ମାଧ୍ୟମରେ ଘୋଷଣା କଲେ, ଆଉ ହେଲ୍ଥ ସେକ୍ରେଟାରୀ ନିଜେ କହିଲେ ଯେ ଫାଷ୍ଟ ଡୋଜ୍ ଯେଉଁମାନେ ନେଇଛନ୍ତି ସେମାନେ 56 ଦିନ ଭିତରେ ଯଦି ସେକେଣ୍ଡ ଡୋଜ୍ ନ ନିଅନ୍ତି ତାହେଲେ ତାହା ଲାପ୍ସ ହେଇଯିବ। ଯଦି 56 ଦିନ ଭିତରେ ଯଦି ତାହା ନ ନେଲେ ଲାପ୍ସ ହେଇଯିବ ବୋଲି ଡିକ୍ଲେୟାର କଲା ପରେ ଏବେ ତାହା 84 ଦିନ ପର୍ଯ୍ୟନ୍ତ କିପରି କାର୍ଯ୍ୟକାରୀ ହେବ? ଏହା ଲୋକମାନଙ୍କୁ ମିଥ୍ୟା କହି, ଲୋକମାନଙ୍କୁ ଭ୍ରାନ୍ତ ଧାରଣା ଦେଇ ଲୋକମାନଙ୍କର ଜୀବନ ସହିତ ଖେଳ ଖେଳିବା ସହିତ ସମାନ ନୁହେଁ କି ବୋଲି ଆମେ ପ୍ରଶ୍ନ କରୁ।
ତ ଆଜି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହିବା ପାଇଁ ଚାହୁଁଛୁ ଯେ ଏ ପ୍ରକାର ଲୋକମାନଙ୍କୁ, ବୁଢ଼ା ବୁଢ଼ୀମାନଙ୍କୁ ଫୋନ୍ ମାଧ୍ୟମରେ ଡାକି ଆଉ ନିର୍ଦ୍ଦିଷ୍ଟ ନିୟମ ଭିତରେ ରଖି ଆଉ ଟୀକାକରଣ ନ କରି ଲୋକମାନଙ୍କୁ ହାରାସ କରିବା ଦ୍ୱାରା ଲୋକମାନେ ନିରାଶ ହୋଇଛନ୍ତି ଆଉ ଲୋକମାନେ ଟୀକା ପ୍ରତି ବିଶ୍ୱାସ ତୁଟିଯାଇଛି।
ଆପଣଙ୍କର ଏବେ କ'ଣ ଦାବି କ'ଣ ରହୁଛି?
ଆମର ଦାବି ହେଉଛି ଯେ ଯେଉଁ ଡେଟ୍ ଆମମାନଙ୍କୁ ଆଗରୁ ଦେଇଥିଲେ ସେଇ ଡେଟ୍ ଅନୁସାରେ ହିଁ ଆମକୁ ଟୀକା ଦିଅନ୍ତୁ। ଯଦି ନାହିଁ, ଆପଣମାନେ ଟୀକା ଦେବା ପାଇଁ ଲୋକମାନଙ୍କୁ ବାଧ୍ୟ କରନ୍ତୁ ନାହିଁ।